1934 ମସିହା ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ କରୁଥିଲେ, ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ଯେଉଁ ଯାଉଥିଲେ, ସେ ବୈରୀ ରେଲୱେ ଷ୍ଟେସନରେ ଓହ୍ଲେଇଥିଲେ ଏବଂ ବୈରୀ ରେଲୱେ ଷ୍ଟେସନରେ ଓହ୍ଲେଇକିରି ପଦଯାତ୍ରାରେ ଯାଇଥିଲେ ଚମ୍ପାପୁର ଯାଏଁ। ରାତ୍ରି ସେଠି ରହଣି ତାଙ୍କର ଥିଲା ଏବଂ ପଦଯାତ୍ରା ଭିତରେ ସମସ୍ତଙ୍କୁ ଭାରତବର୍ଷକୁ ଏକାଠି କରିବା, ସ୍ୱାଧୀନତା ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ କାର୍ଯ୍ୟକ୍ରମ ଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ପଦରେଣୁ ଆମ ପବିତ୍ର ମାଟିରେ ପଡ଼ିଛି, ଯାହାକୁ ଆମେ ସ୍ମରଣ ରଖିବା ପାଇଁ ବୈରୀଠାରେ ଗୋଟିଏ ବହୁ ବର୍ଷ ପରେ ଗୋଟେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ହେଇଛି ଏବଂ ଆଉ ଗୋଟିଏ ପ୍ରତିମୂର୍ତ୍ତି ଯେଉଁଠି ସେ ପହଞ୍ଚିଥିଲେ ଚମ୍ପାପୁର ହାଟରେ ମଧ୍ୟ ହେଇଛି। ଏ ଯେଉଁ ରାସ୍ତାରେ ଆମେ ଯାଉଛେ, ପୂର୍ତ୍ତ ବିଭାଗ ରାସ୍ତା ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ, ଇଏ ନାମିତ ହେଇଛି ମହାତ୍ମା ଗାନ୍ଧୀ ରାଜମାର୍ଗ ଭାବରେ। ଚମ୍ପାପୁରରେ ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସାଙ୍ଗରେ ମଧ୍ୟ ଯେଉଁ ବଜାର ଅଛି, କୃଷକ ବଜାର ଅଛି, ସେ ମଧ୍ୟ ମହାତ୍ମା ଗାନ୍ଧୀ କୃଷକ ବଜାର ନାମରେ ନାମିତ ହୋଇଛି। ଇଏ ଉଦ୍ୟମ ହେଉଛି ନମ୍ର ପ୍ରୟାସ ଗାନ୍ଧୀକି ମନେ ରଖିବା, ଗାନ୍ଧୀଙ୍କୁ ବୈରୀ ଏବଂ ଚମ୍ପାପୁର ସହ ଯୋଡ଼ିବା, ଆମ ଅଞ୍ଚଳକୁ ଯୋଡ଼ିବା ଏବଂ ଗାନ୍ଧୀଙ୍କ ବିଚାର ଦର୍ଶନ ଆଜି ଭାରତବର୍ଷରେ କେବଳ ନୁହେଁ, ସାରା ପୃଥିବୀରେ ସମଗ୍ର ମାନବ ସମାଜ ଭିତରେ ଏ ଦର୍ଶନ ବଞ୍ଚିକି ରହିଛି, ଆଗକୁ ମଧ୍ୟ ବଞ୍ଚିକି ରହିବ। ଦେଶର ସଦ୍ଭାବନା ରହିବ, ଦେଶର ଏକତା ରହିବ। ଯେଉଁ ସ୍ୱାଧୀନତା ପାଇଁ ସେମାନେ ଲଢ଼େଇ କରିଥିଲେ, ସେ ସ୍ୱାଧୀନ ଭାରତବର୍ଷର ନାଗରିକ ତାଙ୍କ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବେ। ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଆଜି ଭଳି ଦିନରେ ଏ ଯେଉଁ ଦୁଇ ମହା ମନୀଷୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ଶାନ୍ତିର ଦୂତ, ଯେ ନିଜ ଜୀବନକୁ ମଧ୍ୟ ସମର୍ପଣ କଲେ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ପବିତ୍ର ଜୟନ୍ତୀ ଅବସରରେ ମୁଁ ସ୍ମରଣ କରୁଛି, ପ୍ରଣାମ ଜଣାଉଛି ଏବଂ ବଡ଼ଚଣାବାସୀ ଯେଉଁମାନେ ଏଠି ଏକାଠି ହେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି ଦିନକୁ ପାଳନ କରିବା ପାଇଁ ଆହୁରି ଅଧିକ ବ୍ୟାପକ ଭାବରେ କରିବାର ଆବଶ୍ୟକତା।
ପବିତ୍ର ଦିନ ଗାନ୍ଧୀ ଜୟନ୍ତୀ। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ, ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେଇକି ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିକି ସାର୍ଙ୍କର ଆହ୍ୱାନ ଯାହା ରହିଛି ତାହା ପହଞ୍ଚେଇବୁ। ତା ସହିତ ଲୋକଙ୍କୁ କେମିତି ଲୋକଙ୍କ ପାଇଁ କଣ ଭଲ କାମ କରିପାରିବୁ ଚେଷ୍ଟା କରିବୁ। Thank you.
ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 1 ଯେଉଁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି, ତାଙ୍କ ଆହ୍ୱାନ କ୍ରମେ ଆମେ ଆମର ଯେଉଁ ପବିତ୍ର ପୀଠ, ଯେଉଁଠି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଓହ୍ଲାଇଥିଲେ ରେଲୱେ ଷ୍ଟେସନ ବୈରୀ, ସେଇ ବୈରୀ ଷ୍ଟେସନ ଠାରୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆମର ଆଜି ହଜାର ହଜାର ସଂଖ୍ୟାର ବିଜୁ ପ୍ରେମୀ, ମହିଳା, ଯୁବକ ଏବଂ ଛାତ୍ର, ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ସବୁ ଯୋଗ ଦେଇଥିଲେ। ପଦଯାତ୍ରା ଆପଣ ଦେଖୁଥିବେ।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଭିନ୍ନ ସମୟରେ ଆପଣମାନଙ୍କୁ ନିର୍ବାଚନ ସମୟରେ ଏକାଠି ଦେଖିବାକୁ ମିଳୁଥିଲା। ଆଜି କିନ୍ତୁ ଦେଖିବାକୁ ମିଳିଲା ପୃଥକ ପୃଥକ ଭାବରେ ଆସୁଛନ୍ତି। ଆଉ ଗୋଟେ ଗୋଷ୍ଠୀ ବିଭାଜନ।
ନିଶ୍ଚିନ୍ତ ଭାବରେ କୌଣସି ସେମିତି ଖବର ମୋ ପାଖରେ ନାହିଁ, କୌଣସି ଗୋଷ୍ଠୀ ବିରୋଧ ନାହିଁ। ଆଜି ହେଉଛି ଏକ ମହାନ ଦିବସ, ଅକ୍ଟୋବର 2 ହେଉଛି ଆମର ଜାତିର ପିତାଙ୍କର ଦିବସ। ଆକୁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଜାଗାରେ ବିଭିନ୍ନ ତରିକାରେ ପାଳନ କରୁଛନ୍ତି। ଯେହେତୁ ବିଜୁ ଜନତା ଦଳରେ ଆମେ ଅଛୁ, ଆମେ କରିଥିଲୁ ଯେଉଁ ପବିତ୍ର ପୀଠ, ଯେଉଁଥିରେ ଆମର ପିତା ମହାତ୍ମା ପିତା ଓହ୍ଲେଇଥିଲେ ବୈରୀ ଷ୍ଟେସନ, ଆମେ ବୈରୀ ଷ୍ଟେସନକୁ ବିଜୁ ଜନତା ଦଳ ବାଛିଥିଲା, ବଡ଼ଚଣା ବିଜୁ ଜନତା ଦଳ। ସେଥିରେ ଆମର ଉପାଧ୍ୟକ୍ଷ ଯୋଗ ଦେଇଥିଲେ, ଜିଲ୍ଲା ପରିଷଦ ଯୋଗ ଦେଇଥିଲେ, ପୂର୍ବତନ ଚେୟାରମ୍ୟାନ୍, ଆପଣ ଦେଖିଛନ୍ତି, ସବୁ ସରପଞ୍ଚ, ନବୀନ, ହଜାର ହଜାର ବିଜୁ ପ୍ରେମୀ ଯୋଗ ଦେଇଥିଲେ। ମୁଁ କାହିଁ ଭାବୁଛି ଗୋଷ୍ଠୀ କନ୍ଦଳ କଥା ଆପଣ ମିଛ ଖବର ଦେଉଛନ୍ତି।
ନାଇଁ, ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ ନା ଅଲଗା ଆମେ ଗଣମାଧ୍ୟମ ମିଛ ଖବର?
ନାଇଁ, ସେମିତି କହିଲି ନା, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ କରିଥିବେ, ସିଏ ଆସିଥିବେ।
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଯେ ଅରବିନ୍ଦ ସାମଲ ଆପଣଙ୍କ କତିରେ ନାହାନ୍ତି, ଯେ କ୍ୟାଣ୍ଡିଡେଟ୍ ହେଇଥିଲେ ବର୍ଷା ପ୍ରିୟଦର୍ଶିନୀ ନାହାନ୍ତି, ଆପଣ ଆଜି ଆସୁଛନ୍ତି, କ'ଣ ଆପଣ କହିବେ?
ନା, କହିଲି ବା, ଆଜି ହେଉଛି ଏକ ମହାନ ପବିତ୍ର ଦିବସ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ମାନ ପାଳନ କରୁଛନ୍ତି। ଆମେ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ପ୍ରିୟ ଜାଗା ଯାହାକୁ କୁହନ୍ତି ଭୀମ ମାଟି ବୈରୀ, କାରଣ ଏଠି ଆମର ମହାତ୍ମା ପିତା ଓହ୍ଲେଇଥିଲେ, ଏଇଟା ହେଉଛି ପବିତ୍ର ରେଲୱେ ଷ୍ଟେସନ। ସେଥିଲାଗି ବିଜୁ ଜନତା ଦଳ ସ୍ଥିର କଲା ଯେ ବଡ଼ଚଣାର ବୈରୀଠାରୁ ବୈରୀ ମୂର୍ତ୍ତି ପର୍ଯ୍ୟନ୍ତ ଏକ ମହାନ ବିପ୍ଳବ ପଦଯାତ୍ରା ହେବ। ଯେହେତୁ ଆପଣ ଦେଖୁଥିବେ କେତେ ସଂଖ୍ୟାର ଲୋକ ଯୋଗ ଦେଇଥିଲେ, ହଜାର ହଜାର ସଂଖ୍ୟାର ଯୋଗ ଦେଇଥିଲେ। ମୁଁ କାହିଁ ଭାବୁଛି ଏଥିରେ କିଛି।